ଝିଅ ଉଠିଥାଉ, ଦେଖିଲ ପାଚିଛି। ନାଇଁ, ଆଉ କିଲେ ନବୁନୁ, ପିଲାମାନଙ୍କୁ ଥଣ୍ଡା ଧରିବ। ଧରିଛ କି ଚେଞ୍ଜ?
ପାଚିବ କି ନାଇଁ ଯେ ଆଉ?
ନ ପାଚିଲେ କହିବ ମତେ।
ଆମେ ଆଉ ଆଇବୁ କା ଉଦୟଗିରିରୁ ଆଉ?
ହଁ, ଉଦୟଗିରି ଆସିବ ତ ଯେବେ ହେଲେ ବି। ମୁଁ ପାକଳ ପାକଳ ଦେଉଛି, ପାଚିବ କାଲିକି।
ନାଇଁ, ଆଉ ଦିଅ ନାଇଁ, କେଜିରେ ଦେଇଥିଲ ପରା। ନାଇଁ, ଚେଞ୍ଜ ନାଇଁ ପରା, ଆଉ ଉଠେଇକି ଆଣିଗଲା ଯେ ବିଜାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ନର୍ମାଲ୍ ସବୁବେଳେ ଚିକେନ୍ ରୋଷେଇ କରୁଛୁ, ମଟନ୍ ରୋଷେଇ କରୁଛୁ, ମାଛ ରୋଷେଇ କରୁଛୁ, ଆମେ ସେମ୍ ପ୍ରୋସେସ୍ରେ କରୁଛୁ, ଯାହାର ଟେଷ୍ଟଟା କି ଆମ ଘର ଲୋକ ଖାଇ ଖାଇ ବୋର୍ ହେଇଯାଉଛନ୍ତି। ସେଥିପାଇଁ ମୁଁ ଆଜି ତା'ର ରୋଷେଇ କରିବା ପ୍ରଣାଳୀ ପୁରା ଚେଞ୍ଜ କରିଦେଇଛି। କିଛି କିଛି ମାନେ ଘରୋଇ ଜିନିଷକୁ ହିଁ କିଛି ୟୁଜ୍ କରିକି ତା'ର ଟେଷ୍ଟଟା ଦ୍ୱିଗୁଣିତ କରିଛି। ଆଉ ମୁଁ କେମିତି କରିଛି, କ'ଣ କରିଛି, ସେଇଟା ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏଇଟା ଦେଖନ୍ତୁ, ଆତ ମୁଁ ଆଣିଥିଲି ବ୍ରହ୍ମପୁର କେଜି 100 ଟଙ୍କା ଦେଇକି। ଆଜି ମୁଁ ଆମ ଗାଁରେ ଦେଖୁଛି କେଜି 40ରେ ମିଳୁଛି। ତ ଭାବନ୍ତୁ ମୁଁ କେତେ ବୁଦୁ, ମାନେ ଆମ ଗାଁରେ ମିଳୁ ମିଳୁ ମୋତେ ଆଉ ଆଖିକୁ ଦେଖାଯାଉନି, ମୁଁ ଯାଇକି ବ୍ରହ୍ମପୁରରୁ ଆଣିଥିଲି। ତ ସେଥିପାଇଁ ଆଉ କିଲେ ଧରିକି ଆଇଲି। ଯେହେତୁ ବର୍ଷା ହେଉଛି, ବେଶୀ ଆଣିଲିନି, ପିଲାମାନେ ଖାଇକି ପୁଣି ରୋଗରେ ପଡ଼ିବେ। ତ ଆଜି ମୁଁ କେମିତି କ'ଣ ଚିକେନ୍ କରୁଛି ସେଇଟା ଦେଖନ୍ତୁ। ତା ସହିତ ଆଜି ମୋ ପାଇଁ ଗୋଟେ ବ୍ୟାଡ୍ ଡେ ବି, ମାନେ ମୋର ଗୋଟେ ଫେଭରାଇଟ୍ ଜିନିଷକୁ ମୁଁ ଆଜି ହରେଇବି ସବୁଦିନ ପାଇଁ, ଆଉ କେବେ ପାଇବିନି। ସେଇଟା କ'ଣ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୋର ଚିକେନ୍ ଚାଲିଛି ରୋଷେଇ। ତ ମୁଁ କେମିତି କରୁଛି ଦେଖନ୍ତୁ। ମୁଁ ଫାଷ୍ଟ କରିଦେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ତେଲରେ ଭାଜିକି ତାକୁ ଥଣ୍ଡା କରିକି ପୁଣି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇଟାରେ ଟିକେ ଟେଷ୍ଟ ବଢ଼ିଥାଏ, ସେଇଟା ଗୋଟେ ଆପଣମାନେ କରିବେ। ତା ସହିତ ଟିକେ ଗୋଟା ମସଲା ବି ସବୁବେଳେ ୟୁଜ୍ କରନ୍ତୁ। ଆଉ ଭଲସେ ତେଲ ଉଠି ଆସିଲେ ମୁଁ କ'ଣ କରିଛି, ଚିକେନକୁ ଟିକେ ଅଲଗା କରିଦେଇଛି। ମାନେ ଚିକେନ୍ ଡାଇରେକ୍ଟ ନ ଧୋଇକି ପକେଇକି ତାକୁ କ'ଣ କରିଥିଲି, ଧୁଆ ଧୋଇ କରିକି ରଖିକି ସେଠିରେ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଥିଲି। ତାକୁ ପୁଣି ଟିକେ ତେଲରେ ଭାଜି ଦେଇଥିଲି। ତ ସେଇଟା ଗୋଟେ ଟୁଇଷ୍ଟ, ଆହୁରି ବି ଅଛି ଆଗକୁ, ଆପଣମାନେ ଦେଖିବେ। କିଛି କିଛି ଚେଞ୍ଜ କରିଦେଇଥିଲି ପ୍ରୋସେସଟା। ତ ଆଜି ଚିକେନର ଟେଷ୍ଟ ନା ପୁରା ଦ୍ୱିଗୁଣିତ ହେଇଯାଇଥିଲା ଆଉ ଘର ଲୋକ ସମସ୍ତେ ପ୍ରଶଂସା କରି କରି ଖାଇଛନ୍ତି। ମୋ ଝିଅମାନେ ଖାଉନଥିଲେ ଚିକେନ୍, ସେମାନେ ବି ଖାଇଛନ୍ତି। ଆଉ ଏଇ ଚିକେନର ରୋଷେଇଟା ମୋର କିଛି ଦିନ ପୂର୍ବର, ତ ଆଜିର ନୁହଁ କି ଏବେ ସପ୍ତାହଟେ ପୂର୍ବରୁ ଏଇଟା ହେଇଛି। ତ ମୁଁ ମାସେ ହେଲାଣି ଚିକେନ୍ ଛାଡ଼ି ଦେଇଛି, ମାଛ ଛାଡ଼ି ଦେଇଛି, ଖାଉନି। ତଥାପି କେମିତି ରୋଷେଇ କଲେ ଘର ଲୋକ ଖୁସି ହେବେ, ସେ ଅନୁସାରେ ମୁଁ ରୋଷେଇ କରୁଛି ଆଉ ବହୁତ ଭଲ ବି ହେଇଥିଲା, ସେଥିପାଇଁ ବୋଲି ଆପଣମାନଙ୍କୁ ସେୟାର କଲି। ଯେଉଁ ଜିନିଷ ବି ମୋର ଭଲ ହେଇଥିଲେ ମୁଁ ଅଧିକାଂଶ ଆପଣମାନଙ୍କୁ ସେୟାର କରେ, ଆଉ ଖରାପ ହେଇଥିଲେ ଖରାପ ହେଇଛି ବୋଲି କହିଦିଏ ସତ କଥା। ଆଉ ଭଲ ହେଇନଥିଲେ ମୁଁ ବଢ଼ିଆ ହେଇଛି ଏମିତି ମୋର କହିବାର ନାହିଁ। ତ ଦେଖନ୍ତୁ, ଆଉ ମୋତେ ପୋଟଳ ଆଉ ଆଳୁ ସବୁବେଳେ ମୁଁ ପକାଇବାର ଅଭ୍ୟାସ ଅଛି, ସେଇଟା ପକାଇ ଦେଇଛି, ଯେହେତୁ ବାଛିକି ଖାଆନ୍ତି, ପିଲାମାନଙ୍କୁ ଭଲ ଲାଗେ ଆଳୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୋର ଟୁଇଷ୍ଟ, ମାନେ ଚିକେନରେ ଆପଣ କ'ଣ କରିବେ, ସେ ଯେତେବେଳେ ଦର ସିଝା ହେଇଯିବ, ମାନେ 80 କି 70% ସିଝିଲା, ସେଇ କଷା ସମୟରେ ଆପଣ କ'ଣ କରିବେ, କଟା ପିଆଜ, କଟା ଟମାଟୋ ଆଉ କଞ୍ଚା ଲଙ୍କା କେତେଟା ପକାଇଦେବେ ଆଉ ତାକୁ କଷିବେ ଆଉ ଟିକେ ଭଲସେ। ଆଉ ଯଦି ପାଣି ଦେବାର ଇଚ୍ଛା ଅଛି ତ ପାଣି ଦେବେ, ନହେଲେ ନାହିଁ। ଆଉ ସେମିତି ହିଁ କଷା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଆଉ ଓହ୍ଲେଇଲା ବେଳକୁ ଗରମ ମସଲା ପକାଇବାକୁ ଜମା ଭୁଲିବେନି, ତ ବଢ଼ିଆ ଲାଗିବ। ଆଉ ଯେଉଁ ଆପଣ ଚିକେନରେ ଯେଉଁ ମସଲା ୟୁଜ୍ କରୁଛନ୍ତି, ଯେଉଁ ଚିକେନ୍ ପାଉଡ଼ର ହେଉ କିମ୍ବା ମଟନ୍ ପାଉଡ଼ର ହେଉ, ମିଟ୍ ମସଲା, ସେଇଟାକୁ ଆପଣ କ'ଣ କରିବେ, ପିଆଜ ଯେତେବେଳେ ରେଡ଼୍ ହେଇ ଆସିବ, ପିଆଜ ଯେତେବେଳେ ତେଲରେ ପୁରା ରେଡ଼୍ ହେଇକି ଫ୍ରାଏ ହେଇଥିବ, ସେଇ ସମୟରେ ହିଁ ଆପଣମାନେ ତାକୁ ପକେଇକି ଟିକେ ଭାଜିବେ, ମାନେ କିଛି ସେକେଣ୍ଡ ପାଇଁ ଭାଜିବେ ସେ ମସଲାଟାକୁ। ଦେଖିବେ ତାର ଟେଷ୍ଟ କେମିତି ଦ୍ୱିଗୁଣିତ ହେଉଛି। ଦାଣ୍ଡକାନି ଚାବି ଖୋଲିଥିବ ଦେଖେ, ଦେଖୁନୁ। ନାଇଁ ବୋଲେ ସେଟା ଓହଳା ହେଇଥିବ। ହଁ, ନ ଖୋଜିକି କହୁଛି।
ସାଙ୍ଗେ ସାଙ୍ଗେ କାମ ଦରକାର।
କ'ଣ ହବ? ବାହୁବଲି ନାଇଁ ପାରିବନି। ପାରିଲେନି ଲୋ ହାଣିବେ। ହଁ, କେତେ ସହଜ ଉପାୟ କଲ ଆଉ। ହୁଁ, ପିଜୁଳି ଗଛ ବା।
ଝିଅ ଉଠିଥାଉ, ଦେଖିଲ ଗଲା। ଏ ଝିଅ, ପିଜୁଳି ଖାଇବା, ଆସେ ଆସେ। ଚାଲ ଚାଲ, ଆମେ ପିଜୁଳି ଖାଇବା। ଦୁଇଟା ମାଙ୍କଡ଼। ନାଲି ନାଲି ଟିକେ ବାହାର କରେ, ଦେଖିଦେବା। ଦେଖେ, ପତ୍ର ସବୁ ନଷ୍ଟ ହୋଇଥିଲା ତାର ତଳ ପଟେ। ମୁଁ ପାଚିଲା ଯାକ ଦେଖିଥିଲି, କୁଆଡ଼େ ଗଲା? କୁଆଡ଼େ ଗଲା ଲୋ ସବୁ? ଝିଅ ତୁଳିଆଲ ଯୋଡ଼େ ଏଇଠି ଏପଟେ ପଡ଼ୁଛି। ବା, ବାପା ଦେଖିଛନ୍ତି, ଚୁପଚାପ ଅଛନ୍ତି। ଇଆଡ଼େ ପଡ଼ୁଛି ବୋଲି କହିବନି। ପାଚିଲାଟା ସବୁ ଏକାନି। ହଁ, ଛି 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 ଛି, ତମେ ଗୋଟେ ଖରାପ ଲୋକ। ଯୋଉଟା ଭଲ ଦେଖେଇବେନି କେବେ ହେଲେ, ଖରାପ ଦେଖେଇବେ। ସମରୁ ଦେଖା, ଏଇଠି ଧରିଦେ, ଦେଖେଇ। କଣ ଖାଇବ? ନାଲି ପିଜୁଳି ଦେଖିଲ କଣ?
ମତେ ଦେ।
ବହୁତ ମିଠା ହେଇଛି ଯେତେ ବର୍ଷା ହେଲେ ବି। କୁଆଡ଼େ ରହିଲା ଯେ ମୁଁ ପାଉନି, ପାଚିଲା ଯାକ ଦେଖିଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ମୋର ଗୋଟେ ପ୍ରିୟର ଜିନିଷକୁ ହରେଇବି, ସେଇଟା ହେଉଛି ଏଇଟା। ଆଉ ଏଇଟା ଗୋଟେ ସ୍ପେଶିଆଲ୍ ପିଜୁଳି। ଯିଏ ମୋ ଭିଡ଼ିଓ ସବୁବେଳେ ଦେଖୁଥିବ ସେ ଜାଣିଥିବ। ତ ଏଇଟା ପିଜୁଳିର ସାଇଜ୍ ଛୋଟ, କିନ୍ତୁ ଏଇଟା ନାଲି ପିଜୁଳି ଆଉ ବହୁତ ମିଠା। ବର୍ଷା ଦିନରେ ଅଧିକାଂଶ ପିଜୁଳି ମିଠା ହେଇନଥାଏ, କିନ୍ତୁ ଏଇଟା ମିଠା ହେଉଥିଲା। କିନ୍ତୁ ସେ ଗଛକୁ ଆମକୁ ବାଧ୍ୟ ହେଇକି ହାଣିବାକୁ ପଡ଼ିଲା। ତ ମୋତେ ଭାରି ଦୁଃଖ ଲାଗୁଥିଲା ଆଉ ଟିକେ ଗିଜି ଗିଜି ବି ହେଉଥିଲି। ମାନେ ମିଷ୍ଟରକୁ କହୁଥିଲି ଆଉ ଗୋଟେ ଅଲଗା ଜାଗାରେ କ'ଣ ଏଇଟା କ'ଣ ପାଇଁ ହଣା ହେଲା ନା, ମୁଖ୍ୟ କାରଣ ହେଉଛି ଆମ ଗାଡ଼ି ନା ରଖିବାକୁ ଆମର ଜାଗା ନାହିଁ। ବାଇକ୍ ଗୁଡ଼ାକ, ସ୍କୁଟି ଏଗୁଡ଼ାକ ରଖିବାକୁ ଆମର ଜାଗା ନାହିଁ। ସବୁବେଳେ ସେ ଆମର ସିଡ଼ି ଚଢ଼େଇକି ଯେଉଁ ରଖୁଛୁ ଉପରେ, କେତେବେଳେ କ'ଣ ମିଷ୍ଟରଙ୍କର ଦେହ ଖରାପ ଥିବ, ଉପରେ ରଖିପାରିବୁନୁ। ଆଉ ଯେଉଁ ପ୍ରକାର କଣ୍ଟିନ୍ୟୁ ବର୍ଷା ହେଉଛି, ଗାଡ଼ି ତିନି ତିନିଟା ନଷ୍ଟ ହେଇଯିବ। ଆଉ ସେ ଗାଡ଼ି ଅଛି ବୋଲି ମୋ ପିଲାମାନେ ଆରାମସେ ସ୍କୁଲ ଯାଇପାରୁଛନ୍ତି। ଆଉ ଏଇଟା ମୁଁ ମିଷ୍ଟରଙ୍କ ପାଇଁ ଖାଇବା ବାଢ଼ିଛି। ତାଙ୍କର ଗଛ ହଣା ସରିଲା, ତାପରେ ସିଏ ତାଙ୍କର ଖାଇବାକୁ ବସିଲେ। ଆମର ଭାତ, ଡାଲମା ଆଉ ଚିକେନ୍ ହେଇଛି। ମୋ ପାଇଁ ଭେଣ୍ଡି ଭଜା କରିଥିଲି। ଆଉ ଏଇଟା ପିଲାମାନଙ୍କ ପାଇଁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ରଖିଥିଲି। ତ ମୁଁ ସେଇଟା ଏଥିପାଇଁ ଆମର ହାଣିଲୁ ଯେ ଗାଡ଼ି ଫାଡ଼ି ଆମର ଓଦା ହେଉଥିଲା। ଆଉ ତାକୁ ମୁଁ ମାନେ ବର୍ଷାରେ ଗାଡ଼ି ସବୁବେଳେ ଓଦା ହେଲେ ଆପଣମାନେ ଜାଣିଥିବେ ଯାହା ତା'ର ଅବସ୍ଥା ହେବ। ଆଉ ଗାଡ଼ି ଅଛି ବୋଲି ମୋ ପିଲାମାନେ ଖୁସିରେ ଯାଇକି ଆସିପାରୁଛନ୍ତି କି ଆମେ ଆସିପାରୁଛୁ। ଆମର ଘରଠୁ ମାର୍କେଟ ବହୁତ ଦୂର, ତ ଗାଡ଼ିକୁ ତ ଯତ୍ନ କରିବାକୁ ପଡ଼ିବ। ତ ସେଥିପାଇଁ ବୋଲି ଗାଡ଼ି ପାର୍କିଂ ରୁମ୍ ଗୋଟେ କରିବୁ। ତ ସେଇ ଜାଗାରେ ଗଛଟା ଅଛି, ତ ଗଛଟାକୁ ହାଣିବାକୁ ନିହାତି ଦରକାର, ସିଏ କହିଲା। ମୁଁ କହିଲି, ଗଛ ନ ହାଣିକି ହେବନି? ସେ କହିଲା, ନାଇଁ, ଗଛ ଥିଲେ ହେବ, ଖାଲି ବାଇକ୍ ପାଇଁ ହେବ। ତ ଆଉ କେତେବେଳେ ଗାଡ଼ି ଫାଡ଼ି ଅଲଗା କିଛି ତୁମେ ରଖିପାରିବନି। ଆଉ ଗଛଟା ନ ହାଣିଲେ ବି ଚେର ତା'ର ଭିତରେ ଯାଇଯିବ, ତୁମେ ଯେଉଁ ଗେଟ୍ କରିବ ସେଠି ପୁଣି ପ୍ରୋବ୍ଲେମ୍ ହେବ। ତ ସବୁ କଥା ଚିନ୍ତା କଲା ପରେ ତାକୁ ହାଣିବାକୁ ପଡ଼ିଲା। ଆଉ ଏଠି ପିଲାମାନେ ପକୋଡ଼ା ଖାଉଛନ୍ତି, ତାଙ୍କୁ ଦେଉଛି। ତ ଏଇଟା ଇଭିନିଂ ଟାଇମ୍, ତ ସେମାନେ ତାଙ୍କର ଖାଇଲେ। ମୁଁ ଗଛ ପାଇଁ ହିଁ ଟିକେ ଚିଡ଼ଚିଡ଼ ହେଲି ଆଜି, ମୋତେ ଭଲ ଲାଗିଲାନି। ପିଜୁଳି ତୋଳିକି ଆଣିଲି ସିନା, ପିଜୁଳି ଦୁଇଟା ଖାଇକି ଆଉ ସେମିତି ଥୁଆ ହେଇଛି। ମୋତେ ଭଲ ଲାଗିଲାନି, ମାନେ ମୋ ଗଛ ସବୁଦିନ ପାଇଁ ଗଲା। ଆଜି ଗୋଟେ ଦିନ ପିଜୁଳି ଖାଇଲା ପରେ ଆଉ ମୁଁ ପାଇବିନି, ତ ସେଇଟା ଭାବିକି ତ ଏମିତି କଥା। ମୋତେ ମାନେ ସତ କହୁଛି, ମୋ ଗଛରୁ କିଏ ଫୁଲ ଛିଣ୍ଡେଇଲା କିମ୍ବା ମୋ ଗଛ ମରିଗଲା କି କିଛି ଗୋଟେ ଗଛ କଟାକଟି ହେଲା, ମୋତେ ଭାରି ଦୁଃଖ ଲାଗେ। ସେଦିନ ଜମା ଭଲ ଲାଗେନି। ତ ଏମିତି କଥା। ଆଉ ମିଷ୍ଟରଙ୍କ ପାଇଁ ମୁଁ ଏଇଟା ନେଲି ପକୋଡ଼ା, ଚିକେନ୍ ପକୋଡ଼ା ସିଏ ଖାଇବେ। ଆଉ ଏସବୁ ନା ଚିକେନ୍ର ୱେଷ୍ଟରୁ ତିଆରି ହେଇଛି କହିଲେ ଚଳିବ। ଯେଉଁ ଚିକେନ୍ କି ଏମାନେ ତରକାରୀରେ ଖାଇବେନି, ସେଇ ଜିନିଷ ଗୁଡ଼ାକ ବାଛିକି ପକୋଡ଼ା ତିଆରି ହେଇଛି। ମାନେ ଚର୍ବି ପିସ୍ ଏଗୁଡ଼ାକ ଏମାନେ ଖାଇବେନି, ଟିକେ ଯଦି ତା'ର ସ୍କିନ୍ ଲାଗିଛି ଖାଇବେନି। ତ ସେଇଗୁଡ଼ାକ ବାଛି ବାଛି ବେକ ଏଗୁଡ଼ାକ ସବୁ ପକୋଡ଼ା ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ ଘରେ ରୋଷେଇ କରୁଛି, ଆଉ ସେପଟେ ମୋ ପିଲାମାନଙ୍କୁ ଦୂରରୁ ହିଁ ତାଙ୍କକୁ ନଜର ରଖିଛି କ'ଣ କରୁଛନ୍ତି। ତ ଏମିତି କଥା। ତ ଏଇଟା ଦେଖନ୍ତୁ, ମୁଁ ରାତିରେ ବି ଏମିତି ବୃକ୍ଷ ପାଗଳ। ତ ୟାକୁ ଦେଖି ଆସିଥିଲି ବଞ୍ଚିଛି ନା ମରିଗଲା ବୋଲି। ତ ସେ ତା'ର ଆରାମସେ ଅଛି। ଆହୁରି ବି ଦେଖନ୍ତୁ, ଏଗୁଡ଼ାକ ସବୁ କାଲି ଫୁଟିବ, ସେଥିପାଇଁ ଦେଖିବାକୁ ଆସିଥିଲି। ଆଉ ଗୋଟେ ଜିନିଷ, ଆଜି ମୁଁ ଗଛ ଚିନ୍ତାରେ ନା ଲୁଗା ସଫା କରିବାକୁ ଭୁଲି ଯାଇଥିଲି। ଆଉ ଏବେ ରାତି 9ଟା ହେଇଛି, 8:30 ହେଇଛି, ମୁଁ ଲୁଗା ସଫା କରୁଛି। ସେଇଟା ୱାସିଂ ମେସିନ୍ରେ ପକେଇଲି, ଆଉ ସଫା କରିବାକୁ ଇଚ୍ଛା ନାହିଁ, ପକେଇଦେଲି। ତାକୁ ଘର ଭିତରେ ଫ୍ୟାନ୍ ଲଗେଇକି ପୁଣି ଶୁଖେଇବି। ଆଉ ତ ଏମିତି କଥା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗେ?